Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଆସିକି ଟାଇମ୍ ହେଇଗଲାଣି 9:30। ମୋ ଗାଧୁଆ ପାଧୁଆ ସାରିକି ରୋଷେଇ ବସେଇଛି, ଝିଅର ଖେଚୁଡ଼ି ବସେଇଛି। ଆଉ ଆଜି ଯେହେତୁ ବୁଧବାର, ଅଣ୍ଡା ତରକାରୀ ହେବ ତାଙ୍କର। ମୁଁ ତ ଆଇଁଷ ଖାଉନି, ଅଣ୍ଡା ତରକାରୀ କରିବି। ଆଉ ସାର୍ଙ୍କ ଘରେ ଦେଇଛନ୍ତି ଚିକେନ୍ ତରକାରୀ, ଦୁଇ ପ୍ରକାର ସେ ଖାଇଦେବେ। ଆଉ ସାଧା ଡାଲି ଟିକେ କରିବି ଆଉ ଭାତ, କାହିଁକିନା ମୋ ପୁତୁରା ଆସୁଛନ୍ତି ନା, ସେ ଆସିବେ ଖାଇବେ। ତ ସେ ସାଙ୍ଗ ଦାଦା ପୁତୁରା ଖାଇଦେବେ। ମୋର ସାଧା ଯାହା ଗୋଟେ କରିଦେଲେ, ଭଜା ଭଜି କରିଦେଇକି ଡାଲି ଲଗେଇକି ଖାଇଦେବି, ମୋର ସେମିତି କିଛି ନାହିଁ। ଆଉ ସେତିକି କରିବା ପାଇଁ ମୋ ଝିଅଟି ମୋତେ ସାଥ ଦେଉନି। ଏଇଠି ଉଠିକି ଖାଲି କାଉଁ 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 ହେଉଛି। ତା ଚୁଟି ଛିଡ଼ା ହେଇଛି, ଚୁଟି ବାନ୍ଧି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମୋ ଗେଲିମା ପାଖରୁ। କାନ୍ଦିଲାଣି ସିଏ ତ ଖାଲି କହୁଛି ମୋତେ ଧର। ରୋଷେଇ କେମିତି କରିବି? ଆଳୁ ସିଝେଇ। ତ ଚାଲନ୍ତୁ, ମସଲା ଫସଲା ରେଡ଼ି କରିବା। ଦେଖ।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ସେଦିନରେ ଆଉ କିଛି କରିପାରିଲିନି। ତାପର ଦିନର ଭିଡ଼ିଓ ଏହା ଦ୍ୱାରା ଏଡ଼ିଟିଂ କରି ପକାଇ ଦେଇଛି, ଆପଣ ଦେଖି ନିଅନ୍ତୁ।
ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ମୋର ସବୁ କାମ ସରିଲାଣି ଆଉ ଏତିକି ସବୁ ଲୁଗାପଟା ସଫା କରିକି ସବୁ ଶୁଖେଇକି ଆସିଲି, ଆହୁରି ଭିଜେଇଛି, ସଫା କରିବି। ତ ଚାଲନ୍ତୁ, ଆଉ କ'ଣ କରିବି? ଏବେ ହେଉଛି ରୋଷେଇ କରିବି। ଆଉ ତ ଗୁରୁବାର ଡାଲମା ହେବ, ସବୁ ତ ବିନା ପିଆଜ ରସୁଣର ଆମର ହିଁ ହେବ। ତ ଚାଲନ୍ତୁ, ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଝିଅ ଯେହେତୁ ଶୋଇଛି, ତା ଭିତରେ ମୁଁ କାମ ସାରିଦେବି। ଆଉ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଏଠି ପରିବା ନେଇ ଆଇଲି, ବାଇଗଣ, ଭଣ୍ଡା ଏତିକି ଅଛି, ବୋଇତାଳୁ, ବିଟ୍, ଝୁଡ଼ଙ୍ଗ, ବିନ୍ସ ପକେଇ ଡାଲମା କରିବି। ପୋଟଳ ଦୁଇଟା ଅଛି, କଞ୍ଚା କଦଳୀ ଗୋଟେ, ଆଉ କିଛି ବଢ଼ିଆ ନାହିଁ। ଗୋଟେ ପଣସ ତାଙ୍କ ସାଙ୍ଗ ଦେଇଥିଲେ, ଛୋଟ ପଣସଟା, ମାନେ ତାକୁ କାଟି ପାରିନି। ମୁଁ ରୋଷେଇ ସିନା କରିଦେବି, କାଟିବା ମୋ ପାଇଁ କଷ୍ଟ। ଟିକେ ଟ୍ରାଏ କରିମି, କାଟିବି। କାଟି ଯଦି ପାରିବି ତ ମୁଁ କରିବି, ନହେଲେ ନାହିଁ କାହାକୁ କହିଲେ, ଆମ ଘର ଓନର୍ ଯେଉଁ ମାଲିକ ମ୍ୟାଡ଼ାମ୍ ଆସିଲେ ତାଙ୍କୁ କହିଲେ ନହେଲେ କାଟିଦେବେ। ଆଉ ମୋତେ କଟା ହିଁ ଆସେନି। ତ ଚାଲନ୍ତୁ, ଫଟାଫଟ ଡାଲମା ପାଇଁ ପରିବା କାଟିବା, କାହିଁକିନା ଡାଲମାରେ ବି ପଣସ ପଡ଼େ ନା, ତ କାଟି ପାରିବିନି ଆଉ।
ଛଅ ପ୍ରକାର କରିପାରିବିନି, ଏକୁଟିଆ ଥିଲେ ମୁଁ ସବୁ କରିଦିଅନ୍ତି। ତିନି ଚାରି ପ୍ରକାର ବି ମୁଁ କରିଦିଅନ୍ତି। ଚାଲନ୍ତୁ, ବେଶୀ କଥା କହିବିନି। ସବୁ ଉଠି ହାତ ସ୍ପିଡ଼ କରେ, କାମ ସ୍ପିଡ଼ କରେ। ଚାଲନ୍ତୁ।
ଆଉ ଯେତିକି ଲୁଗା ଭିଜା ହେଇଛି ତାକୁ ଟିକେ ସଫା କରିଦିଏ, କାହିଁକିନା ସେଇଟା ଶୋଇଛି ନା। ପରିବା ତ କାଟିକି ପଳେଇ ଆସିଲେ, ସଫା କରିଦେଇକି ପଳେଇଯିବ। ଏଇଠି ସଫା କରିଦେବି, ବାଥରୁମ୍ ଯାଇ ସଫା କରୁନି।
ସଫା କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି ମା ଉଠି ପଡ଼ିକି ଖାଲି ତାକୁ ଜଣେ ମିରର ଆଗରେ ଛିଡ଼ା କରିଦେବ, ସେ ହସିବ। ସେ ହେଉଛି ଆଉ ଗୋଟେ କୁନି ଝିଅଟେ ସେଠି ଅଛି, ହସି ହସି। ମାମାର କୁଇ ଝିଅ କାଇଁ, କୁଇ ଝିଅ କାଇଁ? ଏଇ ତ କୁଇ ଝିଅ, ଏଇ ତ କୁଇ ଝିଅ। ଚାଲ, ଏଇଠି ମୋ ଗେଲି ପାନି ପିଇଦବ। ପାନି ପିଇଦେଲ, ପାନି ପିଇଦେଲ, ପାନି ପିଇଦେ, ପାନି ପିଇଦେ, ପାନି, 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 ପାନି। ପୁଣି ତମେ କାଇଁ ପାନି କାଢ଼ି ପକଉଛ? ଛୁଟି ପାଣି ପିଇବାକୁ ଭାରି କଷ୍ଟ ମାମନ। ସାଙ୍ଗମାନେ, ଏବେ ତ ପରିବା କାଟି ଦେଇକି ଆସିଲି। ତାପରେ ଭେଣ୍ଡି ଟିକେ କାଟିବି, ଭେଣ୍ଡିକି ଖଟା ମିଠା ଦେଇକି ରାନ୍ଧିବି। ତାପରେ ହେଉଛି ହାଣ୍ଡି ପାଣି ରଖିଛି, ଭାତ ବସେଇନି, ଭାତ ବସେଇବି। ଆଉ ଭାତ ସଫା କରିକି ଆସିଲି। ଏବେ ଟାଇମ୍ ହେଇଛି କେତେଟା? 9ଟା 17। ତ ଚାଲନ୍ତୁ, ମୋ ଝିଅକୁ ଏବେ ଟିକେ ମାଲିସ କରିଦେବି, ତାପରେ ସେଠି ଖେଳିବ। ତାପରେ 10ଟା ହେଲେ ତାକୁ ଖାଇବାକୁ ଦେବି। ଖାଇସାରିଲା ପରେ ମୋର ସେପଟେ ରୋଷେଇ ବାସ ବସେଇଦେବି। ତାପରେ 11ଟାକୁ ତାକୁ ପୁଣି ଗାଧେଇ ଦେବି। 11ଟା 11:30କୁ ପୁଣି ଶୋଇ ବସେ ଅଧଘଣ୍ଟା ମାତ୍ର। ତା ଭିତରେ ଯାହା କାମ ଥିବ କିଛିଟା ସାରିଦେବି। ମୋର ତ ନୀତିଦିନିଆ କାମ ହିଁ ଏମିତିକା, ଆଉ କ'ଣ କରିବି? ଆଉ ଏଇ ଯେଉଁ ଗରମ ହେଉଛି, ଉପର ମୋ ସଭା ଉପର ଘରଟା ନା ଏଇଟା, ଏତେ ଜୋରରେ ମାନେ 10:30 11ଟା ହେଲା ପୁରା ଏ ଘର ପୁରା ନିଆଁ ହେଇଯାଉଛି। ଆଉ ଯାହାର ଏସି ଫେସି ଲାଗିଥିବ ସେମାନେ ରହିପାରିବେ, ଯେଉଁ ବିନା ଏସିରେ ଏ ଘର କେହି ରହିପାରିବେନି। ତଳ ଘର ହେଇଯିବ, ହଁ, ଆରାମସେ ବିନା ଏସିରେ ନର୍ମାଲ୍ ଫ୍ୟାନ୍ରେ ହିଁ ରହିପାରିବ। କ'ଣ କରିବା? ତ ଚାଲନ୍ତୁ, ଆଗକୁ କ'ଣ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସରି, ଆଗକୁ କ'ଣ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ମାନେ ମୋତେ ଏତେ ଜୋରେ ଥକା ଲାଗୁଛି, ଶୋଇବା ଖାଇବା ଠିକ୍ ହେଉନି, ଏତେ ଜୋରେ ମୋତେ ଥକା ଲାଗୁଛି। ମୁଣ୍ଡ ଦେଖୁଛନ୍ତି କେମିତି ହେଇଗଲାଣି। ଏକ ତ ଚୁଟି ଝଡ଼ିକି ପୁରା ଚନ୍ଦା ହେଇଗଲିଣି। ଆପଣମାନେ ଟିକେ କହିବେ କ'ଣ ଲଗେଇଲେ ଚୁଟି ଝଡ଼ିବା କମିବ? ମାନେ ଝିଅ ହସିଲା ପାଖରୁ ମୋର ଚୁଟି ଝଡ଼ୁଛି ଯେ ଆଉ ନ କହିବା କଥା, ପୁରା ଛୁଇଁ ନାଡ଼ି ହେଇଗଲାଣି ମୋ ଚୁଟି। ଖାଲି ଇଚ୍ଛା ହେଉଛି ଏମିତି ଫ୍ୟାନ୍ ତଳେ ବସିବାକୁ। ମାନେ ଏଇ ଏତିକି ଗରମରୁ ମୋର ସବୁ ଦେହ ହାତର ପୁରା ଫୁଟକା ଟାଇପ୍ର ବାହାରି ପଡ଼ିଲାଣି। ଆଗକୁ ଆହୁରି ଗରମ ଅଛି, କ'ଣ କରିବା? ତ ଚାଲନ୍ତୁ, ଆଉ କ'ଣ, ଝିଅ ମାଲିସ ଟିକେ କରେଇଦେବି। ମୋତେ ଖାଲି ନିଦ ଲାଗୁଛି, ଇଚ୍ଛା ହେଉଛି ମୁଁ ଟିକେ ଶୋଇପଡ଼ନ୍ତି କି। ଆଉ ମାମନ, ତମେ ଶୋଇବନି? ମୁଁ ମାମନ ଭଳିଆ ଟିକେ ହେଇଯାଆନ୍ତି, ଖାଲି ଶୁଅନ୍ତି ଖାଆନ୍ତି। ଏଇନା ମୋ ମାମନ ଶୋଉନି, ଠିକ୍ ପାଠ ପଢ଼ିବା ଟାଇମ୍ରେ ଛାପେଇବ, କହିବ ମୋତେ ଖାଲି ନିଦ ଲାଗୁଛି। ସେଥିରେ ଖାଲି ପିଠିଟା ନା ଉଖୁଡ଼ା ହବ, ପିଠିଟା ଖାଲି ଉଖୁଡ଼ା ବସିବ ଗୁଦୁକା। ଆର ମାସକୁ ମୋ ଝିଅର ଚୁଟି ପଡ଼ିବ, ତାର ଗୋଟେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆର ମାସକୁ ଚୁଟି ପଡ଼ିବ। ମୁଁ ମାନସିକ ରଖିଥିଲି ତ ଆମ ମନ୍ଦିର ପାଖରେ ମୁଁ ଚୁଟି ପକେଇବି, ଆମ ଶିବ ମନ୍ଦିର ପାଖରେ, ଆମ ଗାଁରେ ଭଦ୍ରକରେ। ଆଉ ସେଠିକି ନେଇକି ପକେଇବି ଚୁଟି ତାର। ଆଉ ନାଣ୍ଡି ମୁଣ୍ଡି ହେଲେ କେମିତି ଦେଖାଯିବ ମୋ ଝିଅ? ନାଣ୍ଡି ମୁଣ୍ଡି ହବ। ଆଉ କ'ଣ କଥା କହିବି, ବେଶୀ କଥା ନାହିଁ, ଏବେ କାମ ଖାଲି। ସେ ଉଠିଲା ମାନେ ମୋତେ ଖାଲି ଯେମିତି ଲାଗୁଛି ନର୍କ ଯନ୍ତ୍ରଣା। ଝିଅର ବି ଏଇ ଜାଗାରେ ସବୁ ଫୁଟଫୁଟକା ଯେମିତି ଘିମିରି ଟାଇପ୍ର ବାହାରି ପଡ଼ୁଛି। କ'ଣ ପାଇଁ କେଜାଣି, ଏଇଟା ଗରମ କି ଇନଫେକ୍ସନ୍ ମୁଁ ବି ଜାଣିପାରୁନି। ଡକ୍ଟରକୁ ପଚାରିଲେ, ମୁଁ ଯେଉଁ ହୋମିଓପାଥି ଡକ୍ଟର ଦେଖାଉଛି ତାକୁ ପଚାରିଲି, ସେ କହିଲା ଏଇଟା ଗରମକୁ ହେଉଛି। ଆଉ ଅଲଗା ଡକ୍ଟରକୁ ପଚାରିଲେ ଦେଖିବା ସେ କ'ଣ କହୁଛି, ଇନଫେକ୍ସନ୍ କହୁଛି କି ଗରମ କହୁଛି। ମୁଁ କଥା ହେଉଛି, ମୋ ଝିଅ ମୋତେ ଅନଉଛି, କହୁଛି କ'ଣ କହୁଛନ୍ତି ମାମା? ମାମନା, ମାମନା କାଇଁ? ଏଇତ ତେଲ ମାରିଲା ମାନେ ସେ ପୁରା ବେଚିକିଅଣ। ଆମକୁ ଯେମିତି ଗରମ ହେଉଛି, ତାକୁ ବି ସେମିତି ଗରମ ହେଉଥିବ ନା। ଚାଲ, ମୋ ଝିଅ ପାଇଁ ଡ୍ରେସ୍ଟା ଆଣିଛି, କେମିତି ହେଇଛି? ଆକ୍ଚୁଆଲି ସେ ଅନଲାଇନ୍ରେ ଯେମିତି ଲେଖୁଛନ୍ତି 6ରୁ 12 ମାସ, 12ରୁ 18 ମାସ, ମୁଁ ଏଇଟା 6ରୁ, ସରି, 6ରୁ 12 ମାସ ଗୋଟେ ମାରିଥିଲି, ଆଇଲା ଯେ ଛୋଟ ଏମିତିକା ହିଁ ଆଇଥିଲା। ମୁଁ ତାକୁ ରିଟର୍ଣ୍ଣ ମାଇଲି, ପୁଣି ମାଇଲି 12ରୁ 18 ମାସ, ପୁଣି ସେମିତିକା ହେଇଛି। ମାନେ ସେମାନେ କ'ଣ ବଡ଼ ଛୋଟ କ'ଣ ଏମିତି ଦେଉଛନ୍ତି? ଏଇଗୁଡ଼ା କ'ଣ 18 ମାସର ପିଲାକୁ ହେବ? ଆପଣମାନେ ଦେଖିକି କହିଲେ, ଏତେ ଛୋଟ କ'ଣ? ମୁଁ ଆଉ ସେଇଟା ରିଟର୍ଣ୍ଣ ମାରିଲି, ହେ ଯାହା ହେଉଛି ହଉ, ମୁଁ ଆଉ ରିଟର୍ଣ୍ଣ ମାରିଲିନି। 120 30 ଟଙ୍କା ନେଇକି ମୁଁ ଆଉ ଏତେ ଥର ରିଟର୍ଣ୍ଣ ମାରିଲି। ଏଇଟା କ'ଣ 18 ମାସ ପିଲାକୁ ହେବ? ସେମାନେ ଦେଉଛନ୍ତି, ମୁଁ ବି ଜାଣିପାରୁନି। ଆଉ ସେ ଡ୍ରେସ୍ଟା ଭଲ ଲାଗୁଛି ବୋଲି ମୁଁ ନେଲିନି। 18 ମାସ ପିଲାକୁ ଏ ଡ୍ରେସ୍ କୁଆଡ଼େ ହେବ? 18 ମାସ ପିଲା। ଏଠି ଝିଅ ପାଇଁ ଟିକେ ଓଟ୍ସ ତିଆରି କରିକି ନେଇ ଆସିଲି। ତା ଦେହରେ ଟିକେ ଆନପ୍ରୋ ପକାଇଦେଲି ଆଉ ଟିକେ କାଳା ମିଶ୍ରି ପକାଇଦେଲି। ଥଣ୍ଡା ହେଇଗଲେ ତାକୁ ଖୁଆଇଦେବି। କ'ଣ କରିବା, ଦେହ ହାତ ଟୋଟାଲି ଭଲ ଲାଗୁନି, ବହୁତ ୱିକ୍ ଲାଗୁଛି, ଇଚ୍ଛା ହେଉଛି ଶୋଇପଡ଼ନ୍ତି। ସେପଟେ ଡାଲମାଟା ବସେଇ ଦେଇକି ଆସିଛି କରିବା, ତାପରେ ଲାଷ୍ଟକୁ ଭାତ ତ ବସେଇବି। ଆଉ ଏଇଠି ଟିକେ ମୋ ଝିଅ ସହିତ ଟିକେ ଖେଳିବି, ଖାଇଟା ଟିକେ ଥଣ୍ଡା ହେଇଯାଉ। ମୋ ଝିଅ ସହିତ ଏଇଠି ଟିକେ ଖେଳିବି, ମୋ ଗେଲୁମା ସହିତ। ମୋ ଗେଲୁମା, କ'ଣ କରୁଛ? ଖେଲ ଖେଲ କରୁଛ? ମୋ ଗେଲୁମା କାଇଁ? ଇତ ମୋ ଗେଲୁମା ଇତ। ଭଲ ଭଲ କମେଣ୍ଟ ଲେଖନ୍ତୁ।
ଚାଲନ୍ତୁ, ଝିଅକୁ ଗାଧେଇକି ସରିକି ଖୁଆଇକି ସବୁ ପଳେଇ ଆସିଲି। ଏବେ ଆସିବି, ଡାଲମାଟା ସିଝିଯାଇଛି, ତ ଫୁଟିବ, ଭାତଟା ବସିଛି। ଭେଣ୍ଡି ଟିକେ କାଟିବି, ଖଟା ମିଠା ଦେଇକି ରାନ୍ଧିବି ଭେଣ୍ଡି। ଚାଲନ୍ତୁ ତାକୁ କରିବା। କାରଣ ତା ଶୋଇବା ଠିକ୍ ନାହିଁ, କେତେବେଳେ 10 ମିନିଟ୍ ଉଠେ, କେତେବେଳେ ଅଧଘଣ୍ଟା ଉଠେ, କେତେବେଳେ ଘଣ୍ଟେ ପରେ ଉଠେ, ତ ଠିକ୍ ନାହିଁ। ଜ୍ୱର ମାପ ମୁଁ ଜାଣିପାରୁନି, ଟିକେ ମାପିବି ଜ୍ୱରଟା ମାପିବି, ରୋଷେଇ ସରିଯାଉ, ଜ୍ୱରଟା ମାପିବି। ମୋତେ ଗରମ ଗରମ ତା ହାତ ପୁରା ଲାଗୁଛି, କିନ୍ତୁ ମୁଁ ଜାଣିପାରୁନି। ମାପିଲେ ଜଣାପଡ଼ିବ କେତେ କ'ଣ ଟେମ୍ପରେଚର୍ ଅଛି। ଯେମିତି ଖରା ଗରମ ପାଇଁ ଉପର ଘରଟା ତା ଦେହଟା ବେଶୀ ତାତିକି ରହୁଛି କ'ଣ କେଜାଣି। ଖାଲି କହିଲା ମୁଁ ଷ୍ଟାଣ୍ଡ ଫ୍ୟାନ୍ ଶୋ, ଦୁଇ ଦୁଇଟା ଫ୍ୟାନ୍ ଦେଇକି ସେ ଛୁଆ ଖାଲି ଶୋଇବ, ନହେଲେ ଶୋଇବନି, ଏତେ ଗରମ। ଚାଲନ୍ତୁ, ଗୋଟେ ସାରେ ନହେଲେ କ'ଣ ହେଉଛି।
ପରିବା ଚୋପାଟା ନେଇ ଆସିଲେ ପକେଇଦେବି, ଗଛ ମୂଳରେ ପକେଇଦିଏ। ଖରା କେତେ ସୁନ୍ଦର ଟେବୁଲ ଗୋଲାପ ଫୁଲ ଫୁଟି ଦେଖୁନାହାନ୍ତି ଆମର। ମସ୍ତ ଦେଖାଯାଉଛି। ଯାଏ ଲୁଗାପଟାଟା ତୋଳି ନିଏ,